ମୋର ଦଶମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସୀତାୟାଃ ବନଗମନମ୍ ପଦ୍ୟର ଶ୍ଳୋକ 13 ପଢ଼ିବାକୁ ଯାଉଛେ। ତେବେ ପ୍ରଥମେ ଆମେ ଏହାକୁ ଆବୃତ୍ତି କରିନେବା। ଏବମୁକ୍ତା ତୁ ବୈଦେହୀ ପ୍ରିୟାଃ ପ୍ରିୟବାଦିନୀ ପ୍ରଣୟାଦେବ ସଂକ୍ରୁଦ୍ଧା ଭର୍ତ୍ତାରମିଦମବ୍ରବୀତ୍। ସନ୍ଧି ବିଚ୍ଛେଦ କରିବା। ଏବଂ ଉକ୍ତା, ଏବଂ ଯୁକ୍ତ ଉକ୍ତା, ପ୍ରିୟାଃ ପ୍ରିୟ ଯୁକ୍ତ ଅର୍ହା, ପ୍ରଣୟାଦେବ ପ୍ରଣୟାତ୍ ଯୁକ୍ତ ଏବ, ଭର୍ତ୍ତାରମିଦମବ୍ରବୀତ୍ ଭର୍ତ୍ତାରಂ ଯୁକ୍ତ ଇଦಂ ଯୁକ୍ତ ଅବ୍ରବୀତ୍। ଏବେ ଅର୍ଥ ଜାଣିବା। ଏବଂ ଏହିପରି, ଉକ୍ତା କହୁଥିବା, ବୈଦେହୀ ସୀତା, ପ୍ରିୟାହା ପ୍ରୀତିଯୋଗ୍ୟା, ପ୍ରିୟବାଦିନୀ ମଧୁର ଭାଷିଣୀ, ପ୍ରଣୟାତ୍ ପ୍ରଣୟବଶତଃ ବା ପ୍ରେମବଶତଃ, ଏବ ନିଶ୍ଚୟ ସୂଚକ ଅବ୍ୟୟ ପଦ, ଭର୍ତ୍ତାରಂ ସ୍ୱାମୀଙ୍କୁ, ସଂକ୍ରୁଦ୍ଧା କ୍ରୋଧଯୁକ୍ତା, ଇଦମ୍ ଏହିପରି, ଅବ୍ରବୀତ୍ କହିଲେ। ଏବେ ପ୍ରକୃତି ପ୍ରତ୍ୟୟ ଜାଣିବା। ଉକ୍ତା ବଚ୍ ଯୁକ୍ତ ତ ଯୁକ୍ତ ଟାପ୍, ସଂକ୍ରୁଦ୍ଧା ସମ୍ ଯୁକ୍ତ କ୍ରୁଦ୍ଧ ଯୁକ୍ତ ତ ଯୁକ୍ତ ଟାପ୍। ଏବେ ସମାସ ଜାଣିବା। ପ୍ରିୟାଃ ପ୍ରିୟମ୍ ଅର୍ହତି ଯାସା ଉପପଦ ତତ୍ପୁରୁଷ ସମାସ। ପ୍ରିୟବାଦିନୀ ପ୍ରିୟଂ ବଦତି ଯାସା ଉପପଦ ତତ୍ପୁରୁଷ ସମାସ। ଏବେ ଅନ୍ୱୟ ପଢ଼ିବା। ଏବଂ ଉକ୍ତା ପ୍ରିୟାଃ ପ୍ରିୟବାଦିନୀ ବୈଦେହୀ ପ୍ରଣୟାତ୍ ଏବ ସଂକ୍ରୁଦ୍ଧା ଭର୍ତ୍ତାରମ୍ ଇଦମ୍ ଅବ୍ରବୀତ୍। ଅର୍ଥାତ୍ ଏହିଭଳି କହୁଥିବା ସ୍ୱାମୀ ରାମଚନ୍ଦ୍ରଙ୍କୁ ପ୍ରିୟଯୋଗ୍ୟା, ସବୁବେଳେ ମିଠା କଥା କହୁଥିବା ମଧୁର ଭାଷିଣୀ ସୀତା ପ୍ରେମ ସମ୍ପର୍କ ହେତୁ କ୍ରୋଧାନ୍ୱିତ ହୋଇ ସ୍ୱାମୀଙ୍କୁ ଏହିଭଳି କହିଲେ ବା ଏପରି କହିଲେ। ଏହାକୁ ବ୍ୟାଖ୍ୟା କରିବା। ପୂର୍ବ ଶ୍ଲୋକରେ, ଶ୍ଲୋକ 12ରେ ଆମେ ପଢ଼ିଥିଲେ ଯେ ରାମଚନ୍ଦ୍ର ସୀତାଙ୍କୁ କହିଥିଲେ ଯେ ଭରତ ହେଉଛନ୍ତି ଆମ ଦେଶ ଓ ବଂଶର ରାଜା, ତେଣୁ ଭରତଙ୍କୁ ଅବମାନନା କରିବା ଅନୁଚିତ। ତେବେ ତାହାର ଉପକ୍ରମକୁ ନେଇ ଆମେ ବର୍ଣ୍ଣନା କରିବା। ବ୍ୟାଖ୍ୟା ଏଇଭଳି: ରାମଚନ୍ଦ୍ର ସୀତାଙ୍କୁ କହିଥିଲେ, ଭରତ ଆମ ଦେଶ ଓ ବଂଶର ରାଜା, ତେଣୁ ଭରତଙ୍କର ଅବମାନନା କରିବା ବିଧେୟ ନୁହେଁ। ଏଣୁ ସୀତା ଭରତଙ୍କୁ ଅବମାନନା କରିବା ଅନୁଚିତ। ଏହା ଶୁଣିବା ମାତ୍ରେ ସୀତା କୁପିତା ହୋଇଗଲେ, ରାଗି ଯାଇଥିଲେ। ସୀତା ସ୍ୱଭାବରେ ସରଳା, ନମ୍ରା, ପ୍ରିୟଯୋଗ୍ୟା। ସୀତା ସର୍ବଦା ମିଠା କଥା କହୁଥିଲେ। ରାମଚନ୍ଦ୍ରଙ୍କ ରାଜପଦରେ ଅଭିଷିକ୍ତ ନ ହେବା ସୀତାଙ୍କୁ ଯେତିକି ଦୁଃଖ ଦେଇନଥିଲା, ରାମଚନ୍ଦ୍ରଙ୍କର ଏକାକୀ ବନକୁ ଯିବା କଥା ଏବଂ ଭରତଙ୍କର ଅମଙ୍ଗଳ କାମନା ନ କରିବା କଥା ଶୁଣି ସୀତା କ୍ରୋଧିତା ହୋଇଥିଲେ। ରାମଙ୍କ ସହିତ ପ୍ରେମ ସମ୍ପର୍କ ଥିବା କାରଣରୁ ସୀତା ସ୍ୱାମୀ ରାମଚନ୍ଦ୍ରଙ୍କୁ ଏପରି କହିଲେ। ସୀତା ଏଠାରେ ସ୍ୱାମୀ ରାମଚନ୍ଦ୍ରଙ୍କୁ ଯାହା କହିଲେ, ତାହା ଆମେ ଶ୍ଲୋକ 14ରେ ପଢ଼ିବା। ତେବେ ଏଠାରେ କେବଳ ଏତିକି ହିଁ ବର୍ଣ୍ଣନା ହୋଇଛି ଏହି ଶ୍ଲୋକରେ ଯେ ପୂର୍ବ 12 ନମ୍ବର ଶ୍ଲୋକକୁ ନେଇ ରାମଚନ୍ଦ୍ର ଯାହା କହିଥିଲେ, ଏଠାରେ ସୀତା ତାହା ଶୁଣି କିପରି କ୍ରୋଧାନ୍ୱିତ ହୋଇ କହିଲେ, ତାହା ବର୍ଣ୍ଣିତ ହୋଇଛି। ମୋର ପାଠପଢ଼ା ଯଦି ତୁମମାନଙ୍କୁ ଭଲ ଲାଗୁଥିବ, ତେବେ ନିଶ୍ଚିତ ରୂପେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ କମେଣ୍ଟ କରିବ। ଧନ୍ୟବାଦ।